ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ପୂଜା ପାଉଛନ୍ତି ମାଆ ଧନାଧତ୍ରି ପୂଜା ମଣ୍ଡପରେ। ଚଳିତ ବର୍ଷ ବହୁ ଧୁମଧାମରେ ପାଳନ କରାଯାଉଛି ଗଜଲକ୍ଷ୍ମୀଙ୍କ ପୂଜା। ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ସହର। ଛୁଟି ଆସୁଛନ୍ତି ଦର୍ଶକମାନେ। ଉଭୟ ବଜାର କମିଟି ଓ ପ୍ରଶାସନ ସହଯୋଗରେ ଅତି ସୁରୁଖୁରୁରେ ପାଳନ କରାଯାଉଛି ପୂଜା।
ଜଗନ୍ନାଥ। ସୋମନାଥ ଶତପଥୀ, ଖୋର୍ଦ୍ଧା ରାମତାରକ ଯୋଗାଶ୍ରମ। ଆଜି ହେଉଛି ମା ଗଜଲକ୍ଷ୍ମୀ ଦେବା ମାଙ୍କର ସପ୍ତମ ଦିନ। ଆଜି ସକାଳ 7 ଘଟିକାରେ ସୂର୍ଯ୍ୟ ପୂଜା ଏବଂ ଗୋ ପୂଜା ସରି 9 ଘଟିକା ମଧ୍ୟରେ ଆମର ସାଲା ପୂଜା ହେଇଥିଲା ଏବଂ କିଛି ଆହୁତି ମଧ୍ୟ ଆମ ସାଲା ଠାକୁରମାନଙ୍କୁ ଦିଆଯାଇଥିଲା, ଆହୁତି ଦିଆଯାଇଥିଲା ଏବଂ ନୀତି ସାରି ବିଶ୍ରାମ ହେଇଥିଲା। ଏବଂ ଆଜି 6:15ରେ ସନ୍ଧ୍ୟା ଆଳତୀ ବର୍ତ୍ତମାନ କାର୍ଯ୍ୟ ହୋଇଯାଇଥିଲା। ସନ୍ଧ୍ୟା ଆଳତୀର କାର୍ଯ୍ୟ ସରିଲା। ଏବେ ଆମର ଯଜ୍ଞ ହୋମ ଆରମ୍ଭ ହେବ, ପ୍ରାୟ 9ଟା 9:30 ପର୍ଯ୍ୟନ୍ତ ଆରମ୍ଭ ହେବ। ଏବଂ ଆଜି ଗୀତା ଏବଂ ଆଦିତ୍ୟାଦି ନବଗ୍ରହଙ୍କର ଆହୁତି କାର୍ଯ୍ୟକ୍ରମ ଅଛି। ଏଇଭଳି କିଛି କାର୍ଯ୍ୟକ୍ରମ ଅଛି ଏବଂ ଏହା ପରେ ପ୍ରସାଦ ସେବନର କାର୍ଯ୍ୟକ୍ରମ।
ଭକ୍ତମାନେ କ'ଣ କହିବେ?
ଭକ୍ତମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆସୁଛନ୍ତି। ଦୀର୍ଘ 68ତମ।
ଯୋଉ ପୂଜା ମଣ୍ଡପରେ 38 କୋଟି ପୂଜା ମଣ୍ଡପରେ ବର୍ତ୍ତମାନ ମା ପୂଜା ପାଉଛନ୍ତି, ତା ବିଷୟରେ କଣ କହିବେ?
ଆମ ନିଜ ଶ୍ରଦ୍ଧାରେ ଏଇ ବର୍ଷ ଆମେ ଡକେଇକିରି ଆମେ ପୂଜା କରୁ।
ଆଚ୍ଛା, ମାଙ୍କର କଣ କେମିତି ପୂଜା ଅର୍ଚ୍ଚନା କରିକି ଲାଗୁଛି, କେତେ ଖୁସି ଅଛି?
ପୂଜା ଆମର ଏ ବର୍ଷ ଆମର ପ୍ରଥମ ପୂଜା, କିନ୍ତୁ ୟା ପୂର୍ବରୁ ଆମେ ନିଜ ଘରେ 6-7 ବର୍ଷ ହେଲା ମାଆଙ୍କୁ ପୂଜା କରୁ। ତାପରେ ଗାଁରେ ଯେତେବେଳେ ଥିଲୁ, ଆମେ ଗାଁରେ ବି ପ୍ରାୟ ମାଆଙ୍କୁ ପୂଜା କରୁ। ତେଣୁ ମାଆଙ୍କ ପ୍ରତି ଗୋଟେ ଆସ୍ଥା ଅଛି। 6 ବର୍ଷ ହେଲା ମୁଁ ଛାଡ଼ି ଦେଇଥିଲି, ଗୋଟେ ପ୍ରୋବ୍ଲେମ୍ ଆସିଲା, ଛାଡ଼ି ଦେଇଥିଲି। ତାପରେ ଏ ବର୍ଷ ଲକଡାଉନ ଗଲା, ପୁଣି ଡକେଇଲେ, କହିଲେ ନାଇଁ ତମେ ଆସ। ମା କହିଲେ ତୁ ଅଭିମାନ କରିକି କୋଉଠି ବସିଛୁ, ଆସିକିରି ମୋତେ ପୁଣି ପୂଜା କର। ସେଇ ଯୋଗୁଁ ମୁଁ ଆସିକି ମାଆଙ୍କୁ। ଆମେ ଯାଉଛୁ ଗାଁ ଗହଳିରୁ ଲୋକ ଫୁଲ ଭରପୁର ମାତ୍ରାରେ ଆସିକିରି ଆମ ସାଥିରେ ସହଯୋଗ କରନ୍ତୁ ଆଉ ମାଆଙ୍କ ଦର୍ଶନ କରିକିରି ଇଏ ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।
ବସ୍ତ୍ର ବିଗ୍ରହ ବିଧାନ କରି ଠାକୁରାଣୀଙ୍କର ତାପରେ ସ୍ନାନ ମାର୍ଜନ ଆଉ ମାଳ ଭୋଗ କରାଯାଏ। ତାପରେ ମାଙ୍କର ମାଳ ଭୋଗ ହେଇ ମାଙ୍କର ସକାଳ ନୀତି ସମ୍ପାଦନ ହୁଏ। ତାପରେ 10:30ରୁ 11ଟା ଭିତରେ ମାଙ୍କର ରାଜଧୂପ ବା ଯେଉଁଟା ଆମର ଉପଚାର, ରାଜ ଉପଚାର କରାଯାଏ। ରାଜ ଉପଚାର କରାଯାଇକି ମାଙ୍କର ଦ୍ୱିପହର ଆହୁତି ପ୍ରଦାନ କରାଯାଏ। ଆହୁତି ପ୍ରଦାନ କରାଯାଇ ମାଙ୍କର ସନ୍ଧ୍ୟା ଆଳତି।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।